ବନ୍ଦର ପ୍ରଭାବ ସବୁ ସ୍ଥାନରେ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରର ଆଉ କେଉଁ ସ୍ଥାନରେ ବନ୍ଦର ପ୍ରଭାବ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶନ ବରାଇ।
ଆପଣ ଦେଖୁଥିବେ ରେଲୱେ ଷ୍ଟେସନ ନିକଟରେ, ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟରେ ମଧ୍ୟ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। କିଭଳି ଭାବେ ପିକେଟିଂ କରାଯାଉଛି, ରେଳ ରୋକ କରାଯାଇଛି, ଯାହା ସୂଚନା ମିଳୁଛି। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ରେଲୱେ ଷ୍ଟେସନ ନିକଟରେ ବାଇକ୍ ରାଲି କରୁଛନ୍ତି ଆଉ ପ୍ଲାଟଫର୍ମରେ ଯାଇକି ଭିତରେ ଟ୍ରେନକୁ ମଧ୍ୟ ଅଟକାଉଛନ୍ତି। ଆପଣ ଏ ପୁରା ତାଜା ଦୃଶ୍ୟ ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ବନ୍ଦର ପ୍ରଭାବ ରହିଛି। ତ ଆପଣଠୁ ଟିକେ ଜାଣିବି, ଆଜି ରେଳ ରୋକ ମଧ୍ୟ କରାଯାଉଛି, ଆପଣ ଷ୍ଟେସନ ବାହାରେ ମଧ୍ୟ ଅଛନ୍ତି, କିଭଳି ପ୍ରଭାବ ଦେଖୁଛନ୍ତି ଆଜି?
ଆଜି ଜନସାଧାରଣ ପୁରା ମାତ୍ରାରେ ସମର୍ଥନ କରୁଛନ୍ତି। ଟ୍ୟାକ୍ସି ବନ୍ଦ, ଅଟୋ ବନ୍ଦ, ଜନସାଧାରଣ ଯିବା ଆସିବା ବନ୍ଦ କରିଦେଇଛନ୍ତି, ଦୋକାନ ବଜାର ବନ୍ଦ। ସମସ୍ତଙ୍କ ସହଯୋଗ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତଙ୍କ ସହଯୋଗ।
ରାଜ୍ୟ ସରକାର ମଧ୍ୟ ସ୍କୁଲ ବନ୍ଦ କଥା କହିଛନ୍ତି, ଘରୋଇ ଆଉ ସରକାରୀ ସ୍କୁଲ ମଧ୍ୟ ବନ୍ଦ ରହିଛି। ଯୁବ କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି। କିଭଳି ଭାବେ ପୁରା ଦୃଶ୍ୟ ରହିଛି, ବିଶେଷ କରି ବନ୍ଦକୁ ଲୋକେ କେତେ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ସାଧାରଣ ଜନତା ପୁରା ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ସାଧାରଣ ହକର ଲଢେଇକୁ ନେଇ ଆମେ ଏ ଲଢେଇ ଦେଇଛୁ, ଡାକରା ଦେଇଛୁ ଏବଂ ରାହୁଲ ଗାନ୍ଧୀ ଯୋଉ ଡାକରା ଦେଇଛନ୍ତି, ଗୋଟେ ସାଧାରଣ ଜନତାର ଲଢେଇକୁ, ସାଧାରଣ ଜନତାର ଆବଶ୍ୟକତାର ଲଢେଇକୁ ନେଇ ଏ ଲଢେଇ ହଉଛି। ତେଣୁ ଆମର ଦାବି, ପେଟ୍ରୋଲ ଦାମ 50 ଟଙ୍କା ଏବଂ ଡିଜେଲ ଦାମ 40 ଟଙ୍କା କରାଯାଉ ଏବଂ ଯେଉଁଭଳି ଭାବେ ଜବରଦସ୍ତିଆ ଟ୍ୟାକ୍ସ ଲଗାଯାଉଛି ତାକୁ ଦୃଢ ବିରୋଧ କରୁଛି କଂଗ୍ରେସ ଦଳ।
ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ବାହାରେ ଅଛୁ। ଆପଣ ଦେଖୁଥିବେ କଂଗ୍ରେସ କର୍ମୀମାନଙ୍କର କିଭଳି ଭାବେ ବନ୍ଦ ପାଳନ ରହିଛି। ତା ସହିତ ମହିଳା କଂଗ୍ରେସ କର୍ମୀ ପକ୍ଷ ମାନେ ମଧ୍ୟ ଏ ବନ୍ଦରେ ସାମିଲ ହେଇଛନ୍ତି। କିଭଳି ଭାବେ ଦେଖୁଛନ୍ତି, କଣ ବନ୍ଦର ପ୍ରଭାବ ରହିଛି? ନିଶ୍ଚିତ ରୂପେ ଜନଜୀବନ ଟିକେ ଆଜି କଷ୍ଟ ପାଉଥିବ, ଯନ୍ତ୍ରଣା ପାଉଥିବ ଆଜି ଜନଜୀବନ।
ଆପଣ ଖାଲି କହୁଛନ୍ତି ଯେ ସର୍ବସାଧାରଣ ଆଜି କଷ୍ଟ ପାଉଛନ୍ତି, ସେ କଥା ନୁହଁ। ତେଲ ରେଟ୍ ଯେତେବେଳେ 100 ଟଙ୍କାକୁ ଛୁଇଁବାକୁ ବସିଲାଣି, ସେତେବେଳେ ସମଗ୍ର ଭାରତ ବର୍ଷରେ ଲୋକ କଷ୍ଟ ପାଇବାକୁ ଗଲେଣି। ଧନ ଜୀବନ ସବୁ ଏପଟ ସେପଟ ହେଲାଣି, ଦର ଦାମର ଆକାଶ ଛୁଆଁ ଦର ବଢିଗଲାଣି। ତେଣୁ ଆଜି ଗୋଟେ ଦିନ କଂଗ୍ରେସ ସର୍ବଭାରତୀୟ ସ୍ତରରେ ପ୍ରତିରୋଧ କରୁଛି କିପରି ତେଲ ଦର କମୁ। ଆମେ ଏଥିପାଇଁ କେବଳ ଭାରତ ସରକାର ଏବଂ ଆମର ରାଜ୍ୟ ସରକାରକୁ ଦାୟୀ କରୁଛୁ। ସେ ଏହା ଉପରେ କାହିଁକି ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରୁନାହାନ୍ତି, ଯାହାକି ସାଧାରଣ ଜନସାଧାରଣଙ୍କୁ ନିହାତି ଦୁଃଖ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ।
ନିଶ୍ଚିତ ରୂପେ କଂଗ୍ରେସର କହିବା କଥା ଏଇଟା ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ, କାହିଁକି ନା ଯେଉଁଭଳି ଭାବେ ତେଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଲୋକଙ୍କୁ ବାଧୁଛି, ସେଇଥିପାଇଁ କଂଗ୍ରେସ ଦଳ ଏ ବନ୍ଦ ଡାକରା ଦେଇଛି। କିନ୍ତୁ କଥା ହେଲା, ଯେତେବେଳେ ବନ୍ଦ ହେଇଛି ଭୁବନେଶ୍ୱରରେ ନିଶ୍ଚିତ ରୂପେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ସାରା ରାଜ୍ୟରୁ ମଧ୍ୟ ଖବର ଆସୁଛି ପ୍ରଭାବର। ଲୋକେ କୋଉଠି ନା କୋଉଠି ଏ ବନ୍ଦ ଯୋଗୁଁ ହଇରାଣ ହେଉଥିବେ ନିଶ୍ଚିତ ରୂପେ। ଯାହାର ଜରୁରୀକାଳୀନ କାର୍ଯ୍ୟ ଥିବ ସେ କୋଉଠି ନା କୋଉଠି ନିଶ୍ଚିତ ରୂପେ ହଇରାଣ ହେଉଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।
ରାସ୍ତାରେ।